ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି କମେଣ୍ଟ ସେକ୍ସନରେ କହିବେ। ବହୁତ ଦିନ ପରେ ଆପଣଙ୍କ ସହିତ ଏମିତି ଗୋଟେ ଭିଡ଼ିଓ ସେୟାର କରୁଛି। ଆଜି ଗୋଟେ ବହୁତ ହି ସ୍ପେଶାଲ ଡେ ମୋ ପାଇଁ ଥିଲା, ତ ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ମୁଁ ଘରୁ ବାହାରିଲି ଯିବା ପାଇଁକି। ଆଉ ବିଏସ୍ଏସ୍ ଆଉ ମୁଁ ଏକୁଟିଆ ହିଁ ଯାଉଥିଲୁ। ଗୁନୁ ଆଉ ଜିନୁ ଦୁଇ ଜଣ ଯାକ ଶୋଇଥିଲେ। ଆମେ ଦୁଇ ଜଣ ବାହାରି ଗଲୁ ସେମାନଙ୍କର ଶୋଇଥିବା ଟାଇମ୍ରେ। ଆଉ ସକାଳୁ ଟିକେ ଜିନୁ ଉଠିଗଲା ବୋଲି ଫିର୍ ବି ଆମର ଅଧା ଘଣ୍ଟା ଟିକେ ଲେଟ୍ ହେଇଗଲା। ଫିର୍ ବି ଆମେ ବାହାରିକି
ଆଜି ଅଛି ନିଯୁକ୍ତି ମେଳା, ଓରିଏଣ୍ଟେସନ ପ୍ରୋଗ୍ରାମ। ତ ଓଏସଏସସି ଜେଇର ଯୋଉ ସିଭିଲ ରିକ୍ରୁଟମେଣ୍ଟ ପ୍ରୋସେସ ହେଇଥିଲା, ସେଇଥିରେ ଯୋଉ 933 ଜଣ ସିଲେକ୍ଟ ହେଇଥିଲେ, ସେମାନଙ୍କର ଆଜି ଅଛି ଓରିଏଣ୍ଟେସନ ପ୍ରୋଗ୍ରାମ। ତ ସେଇଥିରେ ମୁଁ ବି ଜଣେ ଅଛି। ଭୁବନେଶ୍ୱରରେ ଅଛି। ଘରୁ ଆମେ ବାହାରି ଯାଇଛୁ, କେହି କାହାକୁ ବି ଆଣିନୁ ଖାଲି, କାହିଁକି ନା ବିଏସ୍ଏସ୍ ଆଉ ମୁଁ ହିଁ ଏକୁଟିଆ ଅଛୁ। ଆଉ ଘରେ ବି କେହି ଟିକେ ଆସିପାରିଲେନି ଏପଟ ସେପଟ ସବୁ ହେଇକି। ତ ଗୁନୁ ଆଉ ଜିନୁକୁ ଛାଡ଼ି ଦେଇକି ଆସିଛୁ, ନହେଲେ ସେମାନେ ଆସିଲେ ତାଙ୍କ ଖାଇବା ପିଇବା ରହିବା ସବୁ ଅସୁବିଧା ହେଇଥାନ୍ତା। ତ ସେଥିପାଇଁ ଭାବିଲୁ କି ବେଟର ସେ ଘରେ ରହିଲେ। ଆମେ ଏବେ ସକାଳେ ଆସିଛୁ ବାହାରିକି, କାମ ସାରିକି ରାତି ସୁଦ୍ଧା ତ ଘରେ ପହଞ୍ଚିଯିବୁ। ଜିନୁକୁ ରାତିରେ ମୁଁ ଦରକାର, ଦିନ ବେଳା ଟିକେ ମ୍ୟାନେଜ ହେଇଯାଉଛି, ଚଳି ଯାଉଛି। କିଛି କହିବାକୁ ଚାହୁଁଛ?
ଆମେ ବାହାରିଛୁ ଯୋଉ ସେ ନୂଆ ଶାଢ଼ୀ ପିନ୍ଧିଛି।
ଏଇଟା ବିଏସ୍ଏସ୍ ସ୍ପେଶାଲ କିଣି ଦେଇଛନ୍ତି ପାଟ ଶାଢୀ, ସମ୍ବଲପୁରୀ ପାଟଟା। ଫୁଲ ଲୁକ୍ ଟା ବିଏସ୍ଏସ୍ ଦେଖେଇ ଦେବେ ପରେ। ଏବେ ତ ଡ୍ରାଇଭ୍ କରୁଛନ୍ତି, ସେଥିପାଇଁ କି ଏତିକି ହିଁ ଦେଖେଇ ହଉଛି, ଆଉ ଅଧିକ ଦେଖେଇ ହଉନି। କୁହ।
ଆମେ ଏବେ ବାହାରିଛୁ, ଅନୁଗୁଳରୁ ବାହାରିଛୁ ଆଉ ଭୁବନେଶ୍ୱରରେ ପହଞ୍ଚିଯିବୁ। ତାର 8ଟାରୁ 10ଟା ଭିତରେ ରିପୋର୍ଟିଂ ଅଛି। ଆଉ ସେ ବହୁତ ଖୁସି ଅଛି, ଆଜି ତାର ଚାକିରି ହେଇଯାଉଛି, ପୁଣି ଗଭର୍ଣ୍ଣମେଣ୍ଟ ଚାକିରି।
ସମସ୍ତଙ୍କ ସପୋର୍ଟ ପାଇଁ ହେଇଛି ଗଭର୍ଣ୍ଣମେଣ୍ଟ ଜବ୍ ଯେ ବିଏସ୍ଏସ୍ ଆଉ ବାପା ବୋଉ, ମୋ ବାପା ମମି ସମସ୍ତଙ୍କର କୋଅପରେସନରେ ହିଁ ହେଇଛି।
Government job.
ମୋ ଛୁଆମାନେ ବି କୋଅପରେଟ କରିଛନ୍ତି ସେତିକି ଦିନ। ସମସ୍ତେ ନ କଲେ ସପୋର୍ଟ ଏଇ ଜିନିଷ କେବେ ବି ହୁଏନି।
ଆଉ ସେଥିଲାଗି ସେ ବି ବହୁତ ଖୁସି ଅଛି। ଆଉ ତାର ଆମେ ପହଞ୍ଚିଯିବୁ, ପହଞ୍ଚିଲା ପରେ ସେଠି କ'ଣ ହେଉଛି ମୁଁ ତ ଜାଣିନି କେବେ। ଆଉ ସେ ଯାହା ତାର ଆଇଡ଼ିଆ ଅଛି, ମୋର କିଛି ଆଇଡ଼ିଆ ନାହିଁ।
ମୋର ବି ସେ ୟୁଟ୍ୟୁବରୁ ଭିଡିଓ ହିଁ, ଏମିତି ମୋ ଭଳିଆ ଯୋଉମାନେ ସବୁ ପୋଷ୍ଟ କରୁଛନ୍ତି, ଟିକେ ଟିକେ ଦେଖିକି ଯାହା ଆଇଡିଆ ହିଁ ହେଇଛି କଣ କେମିତି କଣ ହଉଛି।
ତ ସେଥିଲାଗି
ଆମେ ଭୁବନେଶ୍ୱରରେ ଏବେ ଆସି ପହଞ୍ଚି ଯାଇଛୁ। ମୁଁ କେମିତି ଦେଖାଯାଉଛି? ଠିକ ଦେଖାଯାଉଛି ତ?
ଏଣ୍ଟର କରିଗଲୁଣୁ ଆଉ ଆମ କୃଷି ଭବନ ଆମେ ଯିବୁ। କୃଷି ଭବନ ତ?
ହଁ, କୃଷି ଓୟୁଏଟି।
ହଁ,
ଓୟୁଏଟି କଲେଜର କୃଷି ଶିକ୍ଷା ସଦନ।
କୃଷି
ଆମେ ଏବେ ଆସିକି ଭୁବନେଶ୍ୱରରେ ପହଞ୍ଚିକି କଲେଜ ପାଖରେ ପୁରା ପହଞ୍ଚି ଯାଇଛୁ। ପୂର୍ବରୁ ବହୁତ ସାରା ଏମିତି ବୋର୍ଡ଼ ସବୁ ଲାଗିଥିଲା ନିଯୁକ୍ତି ମେଳାର, ଆଉ ଦେଖିକି ସେଇ ଟାଇମ୍ରେ ନା ବହୁତ ହି ଖୁସି ଲାଗୁଥିଲା। ଆପଣ ଦେଖିପାରୁଥିବେ, ମୁଁ ପହଞ୍ଚିଲା ବେଳକୁ ବହୁତ ଜଣ ପହଞ୍ଚି ଯାଇଥିଲେ, କାହିଁକିନା 7:30ରୁ ଗୋଟେ ଡିପାର୍ଟମେଣ୍ଟର ଥିଲା ରେଜିଷ୍ଟ୍ରେସନ୍, ଆମର 8ଟାରୁ ଥିଲା। ମୁଁ ପହଞ୍ଚିଲି 9ଟା ବେଳେ। ତ ପହଞ୍ଚି 10ଟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଥିଲା। ତ ପହଞ୍ଚିଲା ପରେ ମୁଁ ରେଜିଷ୍ଟ୍ରେସନ୍ କରିବାକୁ ଭିତରକୁ ପଳେଇଲି। ଆଉ ତା ଆଗରୁ ଏମିତି ଏଇଠି ସବୁ ପୋଲିସ, ବହୁତ ସାରା ପ୍ରୋଟେକ୍ସନ୍, ମାନେ ପୁରା ସିକ୍ୟୁରିଟିରେ ସବୁ ଥିଲା। ଆଉ ଆମର ବି ଚେକିଂ ସବୁ ଥିଲା। ତାପରେ ଆମେ ଟିକେ ମୁଁ ଭିଡ଼ିଓ କ୍ଲିପ୍ସ ନେଇ ଯାଇକି ବାହାରି ପଡ଼ିଲି ଏବେ କଲେଜ ଆଡ଼କୁ। ତ କଲେଜ ଆଡ଼କୁ ଯାଉ ଯାଉକା ମୁଁ ପଶିଲି, ଏଣ୍ଟ୍ରି କଲି। ଫାର୍ଷ୍ଟରେ ଆମକୁ ଗୋଟେ ସିଗ୍ନେଚର୍ ଏଇଠି କରିବାକୁ ପଡ଼ୁଥାଏ କି ପଚାରୁଥିଲେ କେତେ ଆପଣଙ୍କର ସିରିଆଲ୍ ନମ୍ବର ଆଉ କେଉଁ ଡିପାର୍ଟମେଣ୍ଟ। ଗଲା ପରେ ଭିତରକୁ ଯାଇ ରେଜିଷ୍ଟ୍ରେସନ୍ କରି ଏମିତି ଗୋଟେ ଫାଇଲ୍ ଆଉ ଗୋଟେ I card red colour ବାଲାର ପଡ଼ିଥିଲା। ଆଉ ସେ ମାଳକୁ ପାଇଲା ପରେ ବେକରେ ହିଁ ଲଗେଇବାକୁ ପଡ଼ୁଥିଲା, କାହିଁକିନା ଲଗେଇଲେ ହିଁ ଯାଇକି ସେମାନେ ଜାଣୁଥିଲେ ଯେ ଆମେ ହେଲୁ କ୍ୟାଣ୍ଡିଡେଟ୍। ନାହିଁ ତ ଫିର୍ ଅଲଗା ମାନଙ୍କୁ କାହାକୁ ବି ଏଣ୍ଟ୍ରି କରୁନଥିଲେ। ଯେଉଁମାନଙ୍କର ଖାଲି ଛୋଟ ଛୁଆ କି କିଛି ବେଶୀ ହେଲ୍ଥ ଇସ୍ୟୁଜ୍ ଅଛି, ସେମାନଙ୍କ ସହିତ ଆଟେଣ୍ଡାଣ୍ଟ ହିଁ ଆଲାଉ କରୁଥିଲେ। ନାହିଁ ତ ସେଇ ଦୁଇଟା ଯେଉଁ ଗେଟ୍ ଥିଲା, ସେ ଗେଟ୍ରୁ ଆଉ କାହାକୁ ବି ଭିତରକୁ ଛାଡ଼ୁନଥିଲେ। ତ ଏମିତି ହେଇକି ଦେଖନ୍ତୁ, ଏଇ ରେଡ଼୍ କଲର୍ ଫାଇଲ୍ ଗୋଟେ ଦେଇଥିଲେ, ଯେଉଁଥିରେ କି ଆମର ସିଏମ୍ଙ୍କର ଗୋଟେ ପତ୍ର ଥିଲା ଆଉ ତା ସହିତ ଏମିତି ଗୋଟେ ଆଇ କାର୍ଡ଼ଟେ ଦେଉଥିଲେ। ଆମେ ଏବେ ଏଣ୍ଟ୍ରି କରୁଛୁ ଖାଇବା ପାଇଁକି, ଯେଉଁଠିକି ବ୍ରେକଫାଷ୍ଟ ଦିଆଯାଉଥିଲା। ବ୍ରେକଫାଷ୍ଟ ଆଉ ଲଞ୍ଚର ଦୁଇଟା ଟୋକନ୍ ବି ସେଇଠି ଦେଲେ, ଯେଉଁଠି ଆମକୁ ଏଇ ଫାଇଲ୍ ଦେଲେ। ତ ସେଇ ଦୁଇଟା ଟୋକନ୍ ଦେଖେଇଲେ ଆପଣଙ୍କୁ ଗୋଟିଏ ବ୍ରେକଫାଷ୍ଟର ଏମିତି ଗୋଟେ ମିଳିବ ବକ୍ସ, ଆଉ ଗୋଟେ ଲଞ୍ଚ ଟାଇମ୍ରେ ଲଞ୍ଚର ମିଳିବ। ତାର ବି ଭିଡ଼ିଓ ଅଛି। ତ ଆମର ବ୍ରେକଫାଷ୍ଟ ଏମିତି ଗୋଟେ ନାପକିନ୍ ଥିଲା, ଉପରେ ସମୋସା, କଚୋଡ଼ି, କଟଲେଟ୍ ଆଉ ଦୁଇଟା ସସ୍ ଆଉ ଆପଣ ଯେମିତିକି ଦେଖିପାରୁଥିବେ, ଗୋଟେ ଥିଲା ସ୍ୟାଣ୍ଡୱିଚ୍। ଆଉ ସବୁ ସେଇଦିନ ଓନିଅନ୍ ଗାର୍ଲିକ୍ ମିଶି ନଥିଲା, କାହିଁକି ମୁଁ ଜାଣିନି, କିନ୍ତୁ ମଣ୍ଡେ ଥିଲା, ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ହେଇଥିଲା। ଆଉ ଗୋଟେ ଥିଲା ଗୁଲାବ ଜାମୁନ। ତ ସେଇ ଭିତରେ ଯାହା ଯେତିକି ଆମକୁ ଖାଇବା ଟେଷ୍ଟ ଲାଗିଲା, ଆମେ ଏମିତି ପୁରୁଣା କଲେଜ ସାଙ୍ଗ ଦେଖା ହେଇଗଲୁ। ଆଉ ଏତେ ଦିନ ପରେ ଦେଖା ହେଲା ପରେ ତ ଖୁସି ବହୁତ ଲାଗୁଥାଉ, ଆଉ ଏଇ ଜାଗାରେ ଯଦି ଦେଖା ହେଇଯିବ ତ ଆହୁରି ଖୁସି ଲାଗୁଥିବ। ତ ଆମେ ମିଶିକି ଏମିତି ହସ ମଜା କରିକି ଖାଉଥିଲୁ। ଆଉ ଖାଇକି ଟିକେ ସମସ୍ତେ ଦେଖନ୍ତୁ, ସମସ୍ତେ ଖାଇବାରେ ବିଜି ଥିଲେ। ଆଉ ସମସ୍ତଙ୍କର ଏମିତି କିଛି କିଛି ଫ୍ରେଣ୍ଡ ସବୁ ତ ମିଳି ହିଁ ଯାଇଥିଲେ। ତ ସେଥିପାଇଁକି ସମସ୍ତେ ନିଜ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବସିକି ଏମିତି ଟାଇମ୍ ସ୍ପେଣ୍ଡ କରୁଥିଲେ। ଶିବାନୀ ହୋତା କ'ଣ ଅଲରେଡ଼ି ଆମ ସିନିୟର ଜେଇ, ଅନୁରାଧା ପାତ୍ର, ରୋଜା, ମାଇ ଟୁ ବେଷ୍ଟିଜ୍। ଏପଟରେ ଜଣେ ବେଷ୍ଟି, ସେପଟରେ ଜଣେ ବେଷ୍ଟି। ମୋ କଲେଜର ଇଏ ହେଲା ଶିବାନୀ ଆଉ ରୋଜା, ମାନେ କି ଅନୁରାଧା। ଏଇ ଦୁଇ ଜଣ ହିଁ ମୋ କଲେଜର ସାଙ୍ଗ। ଆଉ ସେମାନେ ମୋତେ ଏଇ ଜିନିଷଟା ପାଇବା ପାଇଁକି ବହୁତ ହି ହେଲ୍ପ କରିଛନ୍ତି। ଶିବାନୀର ତ ବହୁତ ବଡ଼ ହେଲ୍ପ ଅଛି, ନହେଲେ ତ ଆଜି ମୋତେ ଲାଗୁଛି ମୁଁ ଏଇ ଜାଗାରେ ନଥାନ୍ତି। ଆଉ ରୋଜା ମୁଁ ମିଶିକି ପୁରା ପାଠ ପଢ଼ିଥିଲୁ ସେତିକି ଦିନ, ଆଉ ପଢ଼ିକି ଆମେ ଆଜି କରିକି ଦେଖେଇ ପାରୁଛୁ। ଆଉ ସେଥିପାଇଁକି ଆମର ମଜାମସ୍ତି ସବୁ ଚାଲିଥିଲା ଆଉ ଦେଖା ହେଉଥିଲା। ଆଉ ତାକୁ ସାଙ୍ଗମାନଙ୍କ ସହିତ ଯେଉଁ ଗୋଟେ ହକ୍ ଥାଏ ନା, ସେଇ ହକ୍ରେ କଥାବାର୍ତ୍ତା ଚାଲିଥିଲା ଆଉ ବଢ଼ିଆ ହିଁ ଲାଗୁଥିଲା। ବହୁତ ଦିନ ପରେ ମାନେ ଏତେ ଖୁସି ମିଳିଲା। କିନ୍ତୁ ଶିବାନୀ ତ ଆଗରୁ ଅଲରେଡ଼ି ଜବ୍ରେ ଥିଲା, ସେ ଆଉ ଡିପାର୍ଟମେଣ୍ଟ ଚେଞ୍ଜ କଲା। ତ ସେମାନେ ଖାଲି ରିଲିଭ୍ ହେବେ ଗୋଟେ ଡିପାର୍ଟମେଣ୍ଟରୁ ଆଉ ଗୋଟେ ଡିପାର୍ଟମେଣ୍ଟକୁ। ତ ଏପଟେ ଦେଖନ୍ତୁ, ଏଇ ରେଡ଼୍ କାର୍ପେଟ୍ ଏରିଆ ଦେଇକି CM sir ଆସିବେ ବୋଲି ଏମିତି ସବୁ ସଜା ହେଇଥିଲା। ଆଉ ଏଇ ସାମ୍ନାରେ ଫ୍ଲାୱାର୍ସ ବଗେରା ଲାଗିଥିଲା। ସେପଟେ ରେଡ଼୍ କାର୍ପେଟ୍ ଯେଉଁପଟେ ଲାଗିଥିଲା, ସେଟା ଥିଲା ଗେଟ୍ ନମ୍ବର 1 ଆଉ ଆରଟା ଥିଲା ଗେଟ୍ ନମ୍ବର 2। ତ ଆମେ ସେପଟେ ଏଣ୍ଟ୍ରି କରିଥିଲୁ। ତ ଏମିତି ଏପଟେ ଏଣ୍ଟ୍ରି କଲା ପରେ ଅଡ଼ିଟୋରିୟମର ଥିଲା, ତିନିଟା ଡୋର୍ ଥିଲା। ତ ଏଇଟା ଫ୍ରଣ୍ଟ ଡୋର୍, ସରି, ତିନିଟା ନାହିଁ, ଦୁଇଟା ଡୋର୍ ଥିଲା। ତ ଏଇଟା ଫ୍ରଣ୍ଟ ଥିଲା, ଆଉ ଗୋଟେ ମିଡଲ୍ରେ ଥିଲା, ଆଉ ଗୋଟେ ଲାଷ୍ଟରେ ବି ଥିବ ବୋଧେ, ମୋର ଠିକ୍ସେ ମନେ ପଡ଼ୁନି। ତ ଏଇପଟରେ ଆମେ ଟିକେ ମୁଁ ଆପଣଙ୍କୁ ହାଲକା ଝଲକ ଦେଖେଇଦେଲି। ସେଇଠି ଗୋଟେ ଫଟୋ ଉଠାଇବା ପାଇଁକି ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର ବି କରାଯାଇଥିଲା, ମାନେ ଯେମିତି ସଜା ହେଇଥିଲା ଆପଣ ଦେଖିଲେ, ସେଇଠି ସବୁ ଫଟୋ ଉଠାଉଥିଲେ। ତ ଏପଟେ ଆଉ ଗୋଟେ ଏଣ୍ଟ୍ରାନ୍ସ ଥିଲା ଆଉ ସେପଟରେ ଆଉ ଗୋଟେ ଏଣ୍ଟ୍ରାନ୍ସ ଥିଲା। ଆମେ ଦେଖିକି ଆସିଗଲୁ ଭିତରକୁ। ଆସିଲା ବେଳକୁ ଦେଖିଲା ବେଳକୁ ସମସ୍ତେ ସିଟ୍ ପୁରା ଅକୁପାଏ କରି ନେଇଥିଲେ, ଆମ ପାଇଁକି ଆଉ କିଛି ଲାଗିଲା କି ସିଟ୍ ନାହିଁ। ଆଉ ରୋଜା ମୁଁ ଏକା ସହିତ, ମୋ ସାଙ୍ଗଟା ଆଉ ଗୋଟେ ତାର ଶିବାନୀ ତା କଲିଗ୍ ମାନଙ୍କ ସହିତ ସେ ଯାଇଥିଲା ଭାରି। ତାର ପୁରୁଣା ତ ସମସ୍ତେ ଅଲଗା ଡିପାର୍ଟମେଣ୍ଟର ଥିଲେ, ତ ସେ ଯାଇଥିଲା ଭାରି ଆଉ ରୋଜା ମୁଁ ରହିଯାଇଥିଲୁ। ତ ରୋଜା ମୁଁ ଏଣ୍ଟ୍ରି କଲାବେଳକୁ ଜାଗା ନଥିଲା, ତ ରୋଜା ମୋତେ ଆଗ ଗୋଟେ ଜାଗା ସିଟ୍ ଆରେଞ୍ଜ କରିକି ବସେଇ ଦେଲେ ଆଉ ସେଠି ମୁଁ ବସିଲି। ଆମେ ଭାବିଲୁ ଏକା ସହିତ ଦୁଇ ଜଣ ଯାକ ପାଖାପାଖି ବସିବୁ। ବହୁତ ରିକ୍ୱେଷ୍ଟ କରି ସାଇଡ଼୍ କରେଇକି ତାପରେ ଦୁଇ ଜଣ ଯାକ ପାଖାପାଖି ବସିଲୁ। ଆଉ ସେଥିପାଇଁ ହିଁ ଆମକୁ ଏଇ ଜିନିଷଟା ବହୁତ ହି ମଜା ଲାଗିଲା। ଦୁଇ ଜଣ ଯାକ ସାଙ୍ଗ ଏକା ସହିତ ବସିଲୁ, ଏକା ସହିତ ପାଠ ପଢ଼ିଲୁ, ଏକା ସହିତ ପାଇଲୁ ଆଉ ଏକା ସହିତ ବସିଲୁ, ତ ବଢ଼ିଆ ହିଁ ଲାଗୁଥିଲା ସେଇଦିନ। ତ ତାପରେ ଏମିତି କିଛି ଭିଡ଼ିଓଜ୍ ବଗେରା ତା ଭିତରେ ପ୍ଲେ ହେଉଥିଲା CM sir ଆସିବା ଆଗରୁ।
ଆମେ ଓଡ଼ିଶାର ଆଗାମୀ 25
କାଟିଦେଲେ ମୁଁ। CM sir ଆସିବାର ଟାଇମ୍ ହେଇଗଲା ଆଉ CM sir ଆସିକି ପହଞ୍ଚିଗଲେ। ତାଙ୍କ ସହିତ ସମସ୍ତେ ମନ୍ତ୍ରୀ ଆସିଥିଲେ। ଆମର ଯେଉଁ ପାଞ୍ଚଟି ବିଭାଗର ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ସବୁ ହେଉଥିଲା ରିକ୍ରୁଟମେଣ୍ଟ, ସେଇ ଡିପାର୍ଟମେଣ୍ଟର ସବୁ ମନ୍ତ୍ରୀମାନେ ବି ଆସିଥିଲେ। ସମସ୍ତେ ଆସିକି ନିଜ ନିଜ ସିଟ୍ ଷ୍ଟେଜ୍ରେ ପହଞ୍ଚିକି ସିଟ୍ ପାଖକୁ ପଳେଇଲା। ସେଇଠି ସମସ୍ତେ ବସିଲେ। ଆର କିଛି ଟାଇମ୍ ପରେ ଦୀପ ପ୍ରଜ୍ୱଳନ କରାଗଲା। ଟିକେ ଟାଇମ୍ ବସିଲା ପରେ କିଛି ଆନାଉନ୍ସମେଣ୍ଟସ୍ ହେଲା।
ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ଆମ ଗହଣରେ ଉପସ୍ଥିତ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନର ଗୋଟେ ସୁନ୍ଦର କରତାଳି ସହିତ ସ୍ୱାଗତ କରିବା। ନିଯୁକ୍ତି ମେଳାକୁ ଆହୁରି ଆକର୍ଷଣୀୟ। ନିକଟରେ 964 ଜଣ ନବନିଯୁକ୍ତିଙ୍କର ଉଜ୍ଜଳ ଭବିଷ୍ୟତର କାମନା କରି ଏତିକି ପ୍ରାର୍ଥନା କରିବା, ସେମାନଙ୍କ ସହଭାଗିତାରେ ଓଡ଼ିଶାର ବିଭିନ୍ନ ବିଭାଗର ବିକାଶ। 964 ଜଣ ନବନିଯୁକ୍ତଙ୍କର ଆଜି ନିଯୁକ୍ତି ମେଳା। ଧନ୍ୟବାଦ। ସମସ୍ତ ଓଡ଼ିଶା ସରକାରଙ୍କର ଚାରି ବରିଷ୍ଠ ମନ୍ତ୍ରୀଙ୍କ ସହିତ ନିଜେ ଉପସ୍ଥିତ ଅଛନ୍ତି। ଏତିକି ତାଳିଟା ଠିକ ହେଲାନି ଆଜ୍ଞା, ଆଉ ଟିକେ ତାଳି। ଏ ଯୁବକ ଯୁବତୀମାନେ
5 ବର୍ଷରେ 75,000 kilometers of world class roads ବନେଇବୁ ଆମେ।
ବ୍ୟବସାୟ 2026 ସୁଦ୍ଧା କେବେ ହେଲେ ବିକଶିତ ରାଜ୍ୟ ହେଇପାରିବ ନାହିଁ।
ତାପରେ ଏଠି ନିଯୁକ୍ତି ପତ୍ର ସମସ୍ତଙ୍କୁ, ମାନେ ସମସ୍ତଙ୍କୁ ନାହିଁ, କିଛି କିଛି ଜଣ, ସବୁ ଡିପାର୍ଟମେଣ୍ଟର ଦୁଇ ଦୁଇ ଜଣ, ଚାରି ଚାରି ଜଣ ଏମିତିଙ୍କୁ ପ୍ରଦାନ କରାଗଲା। ଆଉ ସମସ୍ତେ ଯାଇକି ଏଠି ଷ୍ଟେଜ୍ରେ ଥିଲେ। ଯେଉଁ ମୋମେଣ୍ଟକୁ ଏତେ ଦିନ ହେଲାଣି ସମସ୍ତେ ୱେଟ୍ କରିଥିଲେ, ସେଇ ମୋମେଣ୍ଟ ଆସିକି ପହଞ୍ଚିଗଲା। ନିଯୁକ୍ତି ପତ୍ର ପ୍ରଦାନ ପରେ ଏମିତି କିଛି କିଛି ଜଣ ତାପରେ ଆହୁରି ସ୍ପିଚ୍ ଦେଲେ। ତ ଆମର ଏଇଠି CM sir ତାପରେ ସ୍ପିଚ୍ ଦେବା ପାଇଁକି ଷ୍ଟାର୍ଟ କଲେ। ଆଉ ବହୁତ ହି ଭଲ କଥା ସିଏ କହୁଛନ୍ତି। ତାଙ୍କ କଥା ପୁରା ମନକୁ ତ ମୋର ଛୁଇଁଗଲା।
ଆଜି ଏଠି ଉପସ୍ଥିତ ଥିବା ସଭା ମଞ୍ଚରେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ ଓ ପାନୀୟ ଜଳ
ଭିତରେ ସବୁ ପ୍ରୋଗ୍ରାମ୍ ସରିଗଲା ବେଳକୁ 2ଟା 10 ହେଲାଣି। ଆଉ ସେତେବେଳକୁ ଭୋକ ହେଇକି ମୁଣ୍ଡ ବିନ୍ଧା ବି ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ବ୍ରେକଫାଷ୍ଟଟା ଏତେ ଭଲରେ ଖାଇନଥିଲୁ। ତ ସେଥିପାଇଁ ଆମେ ଆସିଗଲୁ ଜଲ୍ଦି ଜଲ୍ଦି ଆମ ଟୋକନ୍ ଦେଖିକି ଖାଇବା ପାଇଁକି। ତ ଲଞ୍ଚରେ ଦେଖନ୍ତୁ, ହେଇଥିଲା ଅରୁଆ ଭାତ, ଡାଲି, ମଟର ପନିର, ମିକ୍ସ ଭେଜ୍, ରୁଟି ଆଉ ମିଠା ଆଉ ଆଚାର ଥିଲା ତା ସହିତ। ଆଉ ଖାଇବା ଟେଷ୍ଟି ଥିଲା, ଭଲ ଲାଗିଲା। ତ ଏମିତି ହେଇକି ଆମର ପ୍ରୋଗ୍ରାମ୍ ତାପରେ ସରିଯାଇଥିଲା। ଟିକେ ଫଟୋଗ୍ରାଫି କଲୁ। ଆଉ ଏଇଠି ମୋର ସାଙ୍ଗ ବାହାରିଲା, ତାର ପୁରୁଣା ଅଫିସରେ କାମ ଥିଲା, EIC ଅଫିସରେ। ତ ସେଥିପାଇଁ ସିଏ ବାହାରିଗଲା, ତାର ଅଫିସକୁ ଯିବ ବୋଲି। ଆମେ ରୋଜା, ମୁଁ ଆହୁରି ଭିତରେ ଥିଲୁ। BSS ଏଇ ଭିଡ଼ିଓଟି କରିନେଇଛନ୍ତି ସେ ବାହାରିଲା ବେଳେ, କାହିଁକିନା ଆମେ ସେତେବେଳେ ତ ଆସିନଥିଲୁ। ତାପରେ ଏଇଠି ରୋଜା, ମୁଁ ବାହାରିକି ଆସୁଛୁ। ସମସ୍ତେ ଆହୁରି ଟିକେ ଫଟୋଗ୍ରାଫି ବଗେରା ଉଠାଉଛନ୍ତି, କରୁଛନ୍ତି। ଆଉ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସମସ୍ତେ ଫଟୋ ଉଠାଉଛନ୍ତି, ସବୁ କଥା ହେଉଛନ୍ତି। ଏମିତି ରେଡ଼୍ କାର୍ପେଟ୍ ପରି ପଡ଼ିଥିଲା। ସେପଟେ CM sir ଆସିଥିଲେ ଆଉ ଏପଟେ ଏଣ୍ଟ୍ରି କରିଥିଲେ। ତ ଲାଷ୍ଟରେ ପ୍ରୋଗ୍ରାମ୍ ସରିଲା ପରେ ଏବେ CM ସାର୍ଙ୍କର ଯିବାର ଟାଇମ୍ ହେଇଗଲା। ଆମେ ସେତେବେଳେ ବାହାରେ ଥିଲୁ। ତ ଏମିତି ସିଏ ବାହାରିଲା ଆଉ ତାଙ୍କ ସହିତ ତାଙ୍କ ସିକ୍ୟୁରିଟି ଗାଡ଼ି, ସମସ୍ତେ ମିନିଷ୍ଟରମାନଙ୍କର ଗାଡ଼ି, ସବୁକିଛି ତାଙ୍କ ସହିତ ବାହାରିଗଲା।
ଏଇଟାରେ।
ଆଉ ଦିନଟି ବହୁତ ହି ଭଲରେ ଗଲା ଆଉ ବହୁତ ହି ଖୁସି ଥିଲି ସେଦିନ। ମୁଁ ନାହିଁ, ସମସ୍ତଙ୍କ ମୁହଁରେ ଏମିତି ଖୁସି ଥିଲା। କିଛି ଗୋଟେ ଯଦି ଆପଣ କଷ୍ଟ କରିଥିବେ, କଷ୍ଟ କଲା ପରେ ଯଦି ଫଳ ପାଇବେ ନା, ତାର ଖୁସି ହିଁ ବହୁତ ଅଲଗା। ଆଉ ୟାପରେ ମୋର ଡିପାର୍ଟମେଣ୍ଟର ସମସ୍ତେ ଭାଇ ଭଉଣୀମାନଙ୍କର ଫଟୋ ଆପଣଙ୍କ ସହିତ କିଛି ସେୟାର କରିଦେଉଛି। I Hope କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ଡେଲି ଡେଲି କିଛି ଭିଡ଼ିଓ ସେୟାର କରିବା ପାଇଁକି, ମୋର କେମିତି ଡେ ଟୁ ଡେ ୱାର୍କ ଯାଉଛି ଆଉ କେମିତି ମୁଁ ଫ୍ୟାମିଲି ହ୍ୟାଣ୍ଡେଲ୍ କରିକି, ଘର କାମ କରିକି ଅଫିସ୍ ଯାଉଛି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁକି ଚେଷ୍ଟା କରିବି। Thanks for watching.